ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଆଜି ଜୁଲାଇ 29 ଦିନେ ଦିନ ଦାହାଡ଼ା ମୁଖ୍ୟ ରାସ୍ତା ତରାନେ ଗୋଟେ ବଡ଼ ଚୋରିର ଘଟଣା ଘଟିଗଲା। ବରପାଲିର ହିନ୍ଦୁସ୍ତାନ ହାର୍ଡୱେର ଦୋକାନ, ଯେନ୍ଟାକି SBI ଆଉ ତହସିଲ ଛକ ମଝିରେ ଅଛେ, ଗୋଟେ ସ୍କୁଟିର ଡିକି ଖୋଲିକରି ଚୋରି ହେଇଛେ। ବରପାଲି କଦଲୀପାଲିର କ୍ଷିତିପତି ପ୍ରଧାନ ଆଜି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆନୁ 11,63,000 ଟଙ୍କା ଉଠାଇଥିଲେ। ଉକ୍ତ ଟଙ୍କା ସ୍କୁଟିନେ ରଖି ସେ ବ୍ୟାଙ୍କନୁ ବାହାରିଲା ବେଲେ ତାଙ୍କର ଜଣେ ଗାଁ ପୁତୁରା ଫୋନ୍ କରି ସୁତଲି ଆନବାର୍ ଲାଗି କହିଥିଲେ। ଠିକ୍ ରାସ୍ତାରେ ଅଛେ ହିନ୍ଦୁସ୍ତାନ ହାର୍ଡୱେର ଦୋକାନ। କ୍ଷିତିପତି ଦୋକାନକେ ଗଲେ ଆଉ ସ୍କୁଟିନେ ବସିକରି ଜଣେ ଷ୍ଟାଫ୍କେ ସୁତଲି ମାଗିଥିଲେ। ପରେ ପେମେଣ୍ଟ ଦେବାର ଲାଗି କାଉଣ୍ଟରକେ ଯାଇଥିଲେ। ସେହି ମଝିରେ ଜଣେ ଚୋର ଆସିଲା ଆଉ ଡିକି ଖୋଲିକରି ଟଙ୍କାର ବ୍ୟାଗ୍ ନେଇକରି ଫେରାର ମାରିଦେଲା। ଉକ୍ତ ଚୋର ନିଜର ସାଥୀର ବାଇକ୍ରେ ପଛାଡ଼େ ବସିକରି ବଲାଙ୍ଗୀର ଦିଗକେ ପଲେଇଥିଲା। କ୍ଷିତି ସାଙ୍ଗେ ସାଙ୍ଗେ ଦୋକାନରୁ ବାହାରି କରି ସ୍କୁଟି ପାଖକେ ଗଲେ ଆଉ ଡିକି ଟିକେ ଖୋଲା ଦେଖିଲେ। ସେ ରୋଡ଼ ଆଡ଼କେ ଗଲେ ଆଉ ଦୌଡ଼ିକରି ଦୋକାନ ଭିତରକେ ଯାଇ ଜଣାଲେ ଯେ ତାଙ୍କର ଟଙ୍କା ଚୋରି ହେଇଯାଇଛେ। ପରେ ଥାନାରେ ଅଭିଯୋଗ ଦେଲା ପରେ ପୋଲିସ ପହଞ୍ଚି ଖୋଲତାଡ଼ କରୁଛେ। ସୂଚନା ଥାଉ ଯେ ବରଗଡ଼ DSP, SDPO Barpali ଥାନାକେ ଆସିକରି ଗୋଟେ ଟିମ୍ ବନେଇକରି ବଲାଙ୍ଗୀର ଦିଗକେ ଯାଇଛନ୍, ଯାହା ସୂତ୍ର କହୁଛେ। ସୂତ୍ର ଦ୍ୱାରା ଜଣାପଡ଼ିଛେ ଯେ ଚୋରମାନେ ବଲାଙ୍ଗୀରର ହିଷ୍ଟ୍ରି ସିଟର ଆନ୍। କିନ୍ତୁ ଏବେ ଏବେ ତାଜା ଖବର ରହିଛେ ଯେ ପୋଲିସ ଖାଲି ହାତେ ବଲାଙ୍ଗୀରନୁ ଫେରିଛେ। ପୋଲିସ ସବୁଆଡ଼େ ଚୋରକେ ଧରବାର୍ ଲାଗି ଜାଲ ପକେଇ ଦେଇଛେ। ଚୋରି ଘଟଣା ଉପରେ ଯଦି ଗମ୍ଭୀରତା ସହ ବିଚାର କର୍ମା ତ ଜଣା ପଡ଼ବା ଯେ ଚୋରମାନେ ଚାରି ଜଣ ଥାଇପାରନ୍ ଆଉ ସେମାନେ ଅପେକ୍ଷାରେ ଥିଲେ ଯେ କ୍ଷିତିପତି ହିନ୍ଦୁସ୍ତାନ ହାର୍ଡୱେରକେ କେତେବେଲେ ଆସିବେ। ପ୍ରଶ୍ନ ଉଠୁଛେ ଯେ ଚୋରମାନେ କେନ୍ତା କରି ଜାଣିଲେ ଯେ କ୍ଷିତିପତି ସେହି ଦୋକାନକେ ଆସିବେ? କ୍ୟାମେରାରେ ଜଣାପଡ଼ୁଛେ ଯେ ପହଲାନୁ ଆସିକରି ଦି ଜଣ ଚୋର ଦୋକାନର ଆଖେପାଖେ ଇଆଡ଼େ ସିଆଡ଼େ ହେଉଥିଲେ। ଅନ୍ୟ ଆଡ଼େ ଚର୍ଚ୍ଚା ରହିଛେ ଯେ ଯଦି କ୍ଷିତିପତି ଦୋକାନରେ ନାଇଁ ଅଟକିଥିତେ ବେଲେ ବାଟେ ଠେଟ୍ ହେଇଥିତା। ଚୋରମାନେ SBI ପାଖେ ଥିଲେ ଆଉ ଅପେକ୍ଷା କରିଥିଲେ। ସେମାନେ କେନ୍ତା ଜାଣିଲେ ଯେ କ୍ଷିତିପତି ମୋଟା ଅଙ୍କରେ ଟଙ୍କା ଉଠାବେ? ସନ୍ଦେହ ରହିଛେ ଯେ ପର୍ଦ୍ଦା ପଛାଡ଼େ ଆଉ ଭିଲ୍ କେନ୍ ଲୋକ ଥାଇପାରେ। ତ ଦେଖାଯାଉ ଆଗାମୀ ଦିନେ କାଣା ହଉଛି। କର୍ମା ଅପେକ୍ଷା। ଧନ୍ୟବାଦ। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋର ନାଁ କ୍ଷିତିପତି ପ୍ରଧାନ, କଦଳୀପାଲି।
କାଣା ଘଟଣା ହେଇଥିଲା ଆଜି କହିବେ?
ଆଜ ଆମେ ଅଇଁଠାପାଲି ମା ସମଲେଶ୍ୱରୀ ପାଣି ପଞ୍ଚାୟତର କାମ କରୁଛୁ। ସେଟା ଲେବର ମାନଙ୍କୁ ପଇସା ଦେବାର ଲାଗି 11,63,000 ଟଙ୍କା ଷ୍ଟେଟ୍ ବ୍ୟାଙ୍କ ଉଠେଇ କରି ଆଣିଲି। ଆର୍ ଇନୁ ଜଷ୍ଟ ଗୋଟେ ମିନିଟ୍ ଲାଗି ନଡ଼ିଆ ରସି କେଜି କିଣିଲି। ସେ ଭିତରେ ପଇସା ଦେଇଯିବାର ଭିତରେ, ସେ ଭିତରେ ନଡ଼ିଆ ରସି ସେ ପିଲାଟା ଆଣିଦେଲା ମନକେ, ଖାଲି ପଇସା ଦେଇଯିବାର ଭିତରେ ମୋର ଡିକି ଫାଡ଼ି କରି 11,63,000 ଚାରିଟା ପିଲା ନେଇଗଲେ।
ସେଟା ନେଇଗଲେ। ଆପଣ ବ୍ୟାଙ୍କକେ କେତେବେଳେ ଯାଇଥିଲେ?
ବ୍ୟାଙ୍କକେ ମୁଁ ତ 11:30 ବଜେ ନୁ ଯାଇଥିଲି, ହେଲେ 12 18 20 ଆଡ଼େ, 18 20, 12:20ରେ ଆମେ ପଇସା ୱିଥଡ୍ର ଆମକୁ ଦେଇଛୁ।
ବୋଲେ ଆପଣ ଡିକିନେ, ସ୍କୁଟିର ଡିକିନେ ଆପଣ ପଇସା ରଖିଥିଲେ?
ହଁ।
ଆଚ୍ଛା, ବୋଲେ ପୋଲିସରେ ଆପଣ ଅଭିଯୋଗ ଦେଇଛନ୍?
ହଁ।
ଲେଖିକରି ଦେଲେନ?
ହଁ, ପୋଲିସ ବି ତନାଘନା କରୁଛନ୍। ତାପରେ SP team ତୁମା ଲାଗିକରି ତନାଘନା କରୁଛନ୍।
ସୂଚନା ରହିଛି ଯେ ଚୋର ବଲାଙ୍ଗୀର ସାଇଡ଼ର।
ସେଟା ତ ନାଇଁ ଜାନି।
ଆପଣ ଡିକିରେ କାହିଁକିରି ପଇସା ରଖିଲେ?
ଡିକିରେ ଧରିକରି ପଲେଇ ଆଇଲି।
ଆପଣ ବାରମ୍ବାର ଖବର ଦେଖୁଥିବେ, ନ୍ୟୁଜ୍ ଦେଖୁଥିବେ, ଡିକି ଭାଙ୍ଗିକରି ଲୋକମାନେ ପଇସା ନେଇଯାଉଛନ୍ତି। ଆଚ୍ଛା, ଆପଣଙ୍କୁ ଲାଗିଲା କାଁ ଷ୍ଟେଟ୍ ବ୍ୟାଙ୍କରେ ଆପଣଙ୍କର ପିଛା କେ କରୁଛେ?
ନାଇଁ, ସେ ଷ୍ଟେଟ୍ ବ୍ୟାଙ୍କରେ ଅଛି, ତାର CCTV ଭିଜୁଆଲରେ ବି ବାହାରିଛେ, ଷ୍ଟେଟ୍ ବ୍ୟାଙ୍କରେ ସେ ପିଲାମାନେ ଅଛନ୍। ଏନୁ ଯିଏ ଡିକି ଭାଙ୍ଗିଛେ, ସେ ପିଲା ବି ଷ୍ଟେଟ୍ ବ୍ୟାଙ୍କରେ ଆମର ପଛେ ପଛେ ଥିଲା।
ଆପଣଙ୍କୁ ଟିକେ ବି ଡାଉଟ୍ ଲାଗଲା ଯେ କେ ପିଛା କରୁଛେ କଣ?
ନାଇଁ।
ବ୍ୟାଙ୍କ ଭିତରେ?
ବ୍ୟାଙ୍କ ଭିତରେ ବି ନାଇଁ। ପଛେ ଦେଖିଲା ପରେ ସେ ପିଲା ଅଛି ବୋଲି ଆମେ।
ଆପଣ ଏକଲା ଯାଇଥିଲେ କି ଆର୍ ବି କିଏ ଥିଲେ ସାଙ୍ଗେ?
ନାଇଁ, ଆମର ସେ ଅଇଁଠାପାଲିର ଦଶରଥ ବେହେରା ଥିଲା।
ଆପଣ ଦୁଇ ଜଣ ଥିଲେ କି ଆଉ ଲୋକମାନେ?
ଦଶରଥ ବେହେରା ଥିଲେ ଆଉ ଲୋକ ବି ଥିଲେ।
ଆଉ ବି ଲୋକ ଥିଲେ?
ହଁ।
ସେମାନେ କେନେ ଥିଲେ?
ନା, ସେମାନେ ସେ ବ୍ୟାଙ୍କ ରହିଲେ, ମୁଇଁ ପଇସା ଧରିକରି ଆଇଲି।
ଆପଣ ଅଲଗା ଅଲଗା ବାଇକରେ ଯାଇଥିଲେ, ଆପଣ ସ୍କୁଟିରେ ଆଉ ଆପଣଙ୍କର ସାଙ୍ଗେ ସେ ଅଲଗା
ହଁ, ମୁଇଁ ସ୍କୁଟିରେ ଏକଲା ଯାଇଥିଲି। ହଁ, ସେ ଅଲଗା ବାଇକରେ ଯାଇଥିଲେ।